ତ ଏଇଟା ହେଉଛି ମୋର ଥାର୍ଡ଼ ରଜର ଭିଡ଼ିଓ। ମାନେ କାଲି ଥିଲା ଭୂମି ଦହନ, ତ ଆମେ ସକାଳୁ ସକାଳୁ ସଜବାଜ ହେଇକି ପଳେଇ ଆସିଥିଲୁ ଆମ ରଜ ମଉଜ ଠିକି। ଆଉ ସେଇଠି ବସିକି ସବୁ ସାଙ୍ଗମାନେ ସବୁ ଗପ ମାରୁଥିଲୁ। ତ କିଛି ସମୟ ପାଇଁ ଦୋଳି ଖେଳୁଥିଲୁ। ଏପଟେ ଟିକେ ରୋଜାକୁ ଦେଖନ୍ତୁ, ତାଙ୍କ ପୁଅ ଚାରି ପାଞ୍ଚ ଜଣଙ୍କୁ ବସେଇକି ଦୋଳି ଖେଳୁଥିଲା ବୋଲି ସେ ଦୋଳିକି ନେଇକି ସେ ଉପରେ ଥୋଇଥିଲା। ତ ମୁଁ ଆପଣଙ୍କୁ କାଲି ହିଁ କହିଥିଲି ନା, ସବୁବେଳେ ଛୋଟ ପିଲାଙ୍କ ଉପରେ ଦାଦାଗିରି ଦେଖାଏ ବୋଲି, ଆଉ ସେ ଆଜି ସେଇ କାମଟା ହିଁ ପୁଣି କରିଥିଲା। ଆଉ ଏଇ ଦିଟା ଚୁଙ୍ଗୁଡ଼ୁକୁ ଦେଖନ୍ତୁ, ଦୋଳି ଉପରେ ବସି ତାଙ୍କର ଡ୍ୟାନ୍ସ ଚାଲିଛି। ସେଠି ବହୁତ ଜୋରସେ ଖରା ହେଉଛି ବୋଲି ଦିନ ଦ୍ୱିପହରେ ସେଠି କେହି ପିଲା ରହୁନାହାନ୍ତି, କିନ୍ତୁ ଆମେ 10-12 ଜଣ ସେଇଠି ଗୋଟେ ଗଛ ଅଛି, ତା ଛାଇ ତଳେ ବସିକି ଗପ ମାରୁଛୁ। ତ ସେଇ ଭିତରେ ଆମର ଗୋଟେ ଗୀତ କମ୍ପିଟିସନ ବି ହେଇଯାଇଥିଲା। ଗୋଟେ ଭାଇ ଆମକୁ ଆଣିକି ଥଣ୍ଡା ଦେଇଥିଲେ, କାହିଁକି ନା ସେ ଆମକୁ ଚ୍ୟାଲେଞ୍ଜ ମାରିଥିଲେ କି ଯିଏ ଜିତିବ ତାକୁ ଥଣ୍ଡା ଦିଆହବ। କିନ୍ତୁ ଦିଟା ଯାକ ଗ୍ରୁପ କେହି ବି ହାରିନୁ। ତାଙ୍କର ସେଇଟା ଦୁର୍ଭାଗ୍ୟ କି ସେ ଗୋଟେ ଥଣ୍ଡା ବଦଳରେ ଦିଟା ଥଣ୍ଡା ଦେଇଥିଲେ ଦିଟା ଗ୍ରୁପକୁ, କାରଣ ଯେହେତୁ ସମସ୍ତେ ଜିତିଲେ। ତାପରେ ଏଠି ଟିକେ ବର୍ଷା ପାଗ ଦେଇଥିଲା, ତ ଆମେମାନେ ଟିକେ ପଳେଇ ଆସିଥିଲୁ ଗୁପଚୁପ ଖାଇବାକୁ। ଆଉ ଗୁପଚୁପ ଯେତିକି ଖାଇଲୁ, ପୁଣି ଘରକୁ ବି ପାର୍ସଲ ନେଇକି ଯାଇଥିଲୁ। ଆଉ ତାପରେ ସେଟାକୁ ଘରେ ରଖିଦେଇକି ଆମେମାନେ ପଳେଇ ଆସିଥିଲୁ ପୁଣି ରଜ ମଉଜ ଠିକି। ଆଉ ଏଠି ପିଲାଙ୍କ ପାଇଁ ଚକୋଲେଟ୍ ରେସ୍ ଟାଇପ୍ର ଗୋଟେ ହେଇଥିଲା। ଆଉ ତାପରେ ଏଠି ସ୍ତ୍ରୀ ଲୋକମାନଙ୍କର ହେଇଯାଇଥିଲା ଗୋଟେ ମ୍ୟୁଜିକ୍ ଚେୟାର। ଆଉ ଆମ ରଜର ବୋହୂରାଣୀ ହେଇଥିଲେ ଆମର ଜଣେ ଭାଉଜ, ଆଉ ତାଙ୍କର ଗିଫ୍ଟରେ ତାଙ୍କୁ ଦିଆହେଇଥିଲା ଗୋଟେ ମଞ୍ଚର ପ୍ୟାକେଟ୍। କାଲି ଆପଣମାନେ ଦେଖିଥିଲେ କି ସେ ମା ଯୋଉ କାଲି ଖେଳୁଥିଲେ ବାଉଁଶ ଦୋଳି, ସେ କେତେ ବଢିଆ ଆଗରେ ଖେଳୁଥିଲେ। କିନ୍ତୁ ମିକିନାକୁ ତ ସେ ଦୋଳି ଖେଳି ଆସିନି, ସେ ପିଲାଙ୍କୁ ଲଗେଇକି ତାକୁ ଠେଲି ଠେଲିକି ତାକୁ ସବୁ ଦୋଳି ଖେଳୁଥିଲେ। ଆମ ଗାଁର ବୋହୂମାନଙ୍କର ମ୍ୟୁଜିକ୍ ଚେୟାର ଖେଳ ସରିଲା ପରେ ଆମ ଝିଅମାନଙ୍କର ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଇଯାଇଥିଲା। ତ ଆମର ମ୍ୟୁଜିକ୍ ଚେୟାର ତ ବହୁତ ସମୟ ପର୍ଯ୍ୟନ୍ତ ଚାଲିଥିଲା। ଗୋଟେ ବଢିଆ କଥା ଅଛି କି କାଲି ତ ଆପଣମାନେ ଦେଖିଥିଲେ କି ସୋନୁ ୱିନ୍ କରିଥିଲା, ଆଉ ଆଜି ବି ସେ ମ୍ୟୁଜିକ୍ ଚେୟାରରେ ସୋନି ହିଁ ୱିନ୍ କରିଥିଲା। ଆଉ ତାପରେ ତାକୁ ସେ ଯୋଉ ମଞ୍ଚର ପ୍ୟାକେଟଟା ମିଳିଥିଲା, ସାଙ୍ଗେ ସାଙ୍ଗେ ଖାଲି ତାକୁ ଦିଆହେଇଥିଲା, କିନ୍ତୁ ତାପରେ ଆସିକି ମୋ ହାତରେ ହିଁ ଥିଲା। ଆଉ ସେ ମଞ୍ଚର ପ୍ୟାକେଟଟା ମୁଁ ଆଣିଲା ପରେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ବାଣ୍ଟି ଦେଇଥିଲି। ଆଉ ସେଇ ବିଚରା ଭାଗ୍ୟରେ ଗୋଟେ ଚକୋଲେଟ୍ ଥିଲା, କିନ୍ତୁ ମୁଁ ତିନିଟା ଚକୋଲେଟ୍ ଖାଇଥିଲି। ଆଉ ସେପଟେ ଆମର ପିଲାମାନଙ୍କର ଡ୍ୟାନ୍ସ ଚାଲିଥିଲା, ତ ପିଲାମାନେ ବହୁତ ହିଁ ସୁନ୍ଦର ଡ୍ୟାନ୍ସ କରୁଥିଲେ। ଆଉ ଏପଟେ ଆମର ସବୁ ଖଟି ଚାଲିଥିଲା। ଏଇ ରୋଜା ତାପରେ ଆସିଥିଲା, ଆମ ସହିତ ଜଏନ୍ କରିଥିଲା। ଆଉ ତାପରେ ସବୁ ସରିଲା ପରେ ଲାଷ୍ଟ ମୋମେଣ୍ଟରେ ସମସ୍ତେ ଆମେମାନେ ଡ୍ୟାନ୍ସ କରିଥିଲୁ, କାରଣ ଏଇ ଜିନିଷଟା ନହେଲେ ନା ଘରକୁ ଆସିବାକୁ ଇଚ୍ଛା ହିଁ ହୁଏନି। ଆଉ ତାପରେ ଆମେମାନେ ସମସ୍ତେ ପଳେଇ ଆସିଥିଲୁ ଘରକୁ। ଆଜି ଘରକୁ ଆସିଲା ବେଳକୁ 11ଟା ରାତି ହେଇଯାଇଥିଲା।